ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ପୂଜା। କୃତ୍ରିମ ବନ୍ୟାରେ ହନ୍ତସନ୍ତ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ବେହେରା।
ମଣିଷ ବେଳେବେଳେ ପ୍ରତିହିଂସା ପରାୟଣ ହୋଇ କିପରି ଅମଣିଷ ପାଲଟିଯାଏ, ତାହା ଦେଖିବାକୁ ମିଳିଛି ଔପଦା ବ୍ଲକ କମାରପାଳ ଗ୍ରାମରେ। ଏହି ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେହେରା, ପିତା ସ୍ୱର୍ଗୀୟ ସନାତନ ବେହେରା, ଖାତା ନମ୍ବର 412/89, ପ୍ଲଟ ନମ୍ବର 2456ରେ ବାସଗୃହ ଅଛି। ଏହି ଗ୍ରାମର ରଜନୀ ବେହେରା, ପିତା ନରହରି ବେହେରା, ନିଜ ବାଡ଼ିରେ ଏକ ପୋଖରୀ ଖୋଳାଇ ଆଡ଼ି ତିଆରି ନକରିବା ହେତୁ ଲଗାଣ ବର୍ଷାରେ ପୋଖରୀରୁ ପାଣି ବାହାରି ପୂର୍ଣ୍ଣଚନ୍ଦ୍ରଙ୍କ ଘରେ ପଶି କୃତ୍ରିମ ବନ୍ୟା ସୃଷ୍ଟି କରିଛି। ଲଗାଣ ବର୍ଷା ଯୋଗୁଁ ପରିବାର ଲୋକେ ରାତିଯାକ ଶୋଇନଥିଲେ ଏବଂ ରୋଷେଇ କରିବା ମଧ୍ୟ ସମ୍ଭବ ହୋଇନଥିଲା। ନ୍ୟାୟ ପାଇଁ ସେମାନେ ଔପଦା ତହସିଲଦାର ଓ ଅଘିରାପଦା ସରପଞ୍ଚଙ୍କ ସାହାଯ୍ୟ ଲୋଡ଼ିଛନ୍ତି। ଔପଦାରୁ ଗୟାଧର ସାହୁଙ୍କ report, Odisha mobile TV.
Koraput police କାର୍ଯ୍ୟାଳୟରେ ସଦ୍ଭାବନା ଦିବସ ଉପଲକ୍ଷେ ଶପଥ ପାଠ।
ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜନ୍ମବାର୍ଷିକୀ ଉପଲକ୍ଷେ ଭାରତର ଚାରିଆଡ଼େ ସଦ୍ଭାବନା ଦିବସ ରୂପେ ପାଳନ କରାଯାଉଅଛି। ସେହିପରି କୋରାପୁଟ ପୋଲିସ କାର୍ଯ୍ୟାଳୟରେ ସଦ୍ଭାବନା ଦିବସରେ ଏକ ଶପଥ ପାଠର କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରାପୁଟ ପୋଲିସ କାର୍ଯ୍ୟାଳୟରେ ଆଇଆଇସି କ୍ଷୀରେଶ୍ୱର ସାହୁ ସମସ୍ତ ପୋଲିସ କର୍ମୀଙ୍କୁ ଶପଥ ପାଠ କରାଇଥିଲେ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆଜି ଶ୍ରାବଣ ମାସର ଶେଷ ସୋମବାର, ସବୁ ଶୈବପୀଠରେ ଦେଖିବାକୁ ମିଳିଛି କାଉଡ଼ିଆଙ୍କ ଭିଡ଼। ଆଜି ଶ୍ରାବଣ ମାସର ଶେଷ ସୋମବାର ଧର୍ମଗଡ଼ ବ୍ଲକ ଅନ୍ତର୍ଗତ କାଙ୍କରି ଶିବ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଓ କାଉଡ଼ିଆ ଭକ୍ତମାନେ କାଙ୍କରି ବସ୍ ଷ୍ଟପ୍ ଠାରୁ ଶିବ ମନ୍ଦିର ପର୍ଯ୍ୟନ୍ତ ନାଗବମ କରିଥିଲେ ଏବଂ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସଂଗଠନର ଉପସଭାପତି ମହେଶ୍ୱର ସୁନାନୀଙ୍କ ନେତୃତ୍ୱରେ କ୍ଲିନ୍ କଳାହାଣ୍ଡି ମଧ୍ୟ କରିଥିଲେ। କ୍ଲିନ୍ କଳାହାଣ୍ଡିରେ ସମସ୍ତ ଭକ୍ତମାନେ ଗତକାଲି ଆଉ ଆଜି ପୂଜା ସାରିବା ପରେ ମନ୍ଦିର ପରିସର ସହିତ ଗାଁର କେତେକ ରାସ୍ତାଘାଟକୁ ସଫା କରିଥିଲେ। ଠିକ୍ ଏହିପରି କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡିର ପ୍ରସିଦ୍ଧ ଧବଳେଶ୍ୱର ମନ୍ଦିରରେ ମଧ୍ୟ ଶିବ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋରାପୁଟରେ ଥିବା ମାର୍କେଟ କମ୍ପ୍ଲେକ୍ସକୁ ପ୍ରଶାସନ ଦ୍ୱାରା କରାଯାଇଛି ଉଚ୍ଛେଦ।
କୋରାପୁଟ ବସଷ୍ଟାଣ୍ଡ ପାର୍ଶ୍ୱରେ ଥିବା ମାର୍କେଟ କମ୍ପ୍ଲେକ୍ସ ସାମ୍ନାରୁ ଜବରଦଖଲକୁ ଆଜି ପ୍ରଶାସନ ଉଚ୍ଛେଦ କରିଛି। ବସଷ୍ଟାଣ୍ଡ ପାର୍ଶ୍ୱରେ ଥିବା ପୁରୁଣା ଏସି ଗେଷ୍ଟହାଉସର ଅବସ୍ଥା ଜରାଜୀର୍ଣ୍ଣ ହେବା ପରେ ସହରର ବ୍ୟବସାୟିକ ଚାହିଦାକୁ ଦେଖି କୋରାପୁଟ ପୌର ପରିଷଦ ଏକ ମାର୍କେଟ କମ୍ପ୍ଲେକ୍ସ ତିଆରି କରିଥିଲା ଏବଂ ଦୋକାନ ଗୃହଗୁଡ଼ିକୁ ଆବଣ୍ଟନ କରାଯାଇଥିଲା। ମାର୍କେଟ କମ୍ପ୍ଲେକ୍ସ ସାମ୍ନାରେ ଥିବା କିଛି ଉଠା ଦୋକାନୀ ଓ କେବିନ୍ ମାଲିକ ପରବର୍ତ୍ତୀ ସମୟରେ ଉଚ୍ଚ ନ୍ୟାୟାଳୟରୁ ରହିତାଦେଶ ଆଣି ପୂର୍ବବତ୍ ବ୍ୟବସାୟ କରୁଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ରହିତାଦେଶ ଥିବା ହେତୁ ପ୍ରଶାସନ ରହିତାଦେଶକୁ ସମ୍ମାନ ଜଣାଇ କୌଣସି ପଦକ୍ଷେପ ନେଇପାରୁନଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ରହିତାଦେଶ ସମାପ୍ତ ହେବା ପରେ ପ୍ରଶାସନ ଜବରଦଖଲଗୁଡ଼ିକୁ ଉଚ୍ଛେଦ କରିଛି। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପଦ୍ମପୁରଠାରେ ବୃକ୍ଷରୋପଣ ଓ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ପଦ୍ମପୁର ଅଞ୍ଚଳର ଧର୍ମପ୍ରାଣ ତଥା ଆଧ୍ୟାତ୍ମିକବାଦୀ ଜଗମୋହନ ପଣ୍ଡାଙ୍କ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଗତକାଲି ପଦ୍ମପୁର ଭାଗବତ ଟୁଙ୍ଗି ପରିସର ଓ ଗୁଡ଼ିଆବନ୍ଧ ଗ୍ରାମର ବସନ୍ତ ଦେବୀ ବିଦ୍ୟାପୀଠ ପରିସର ମଧ୍ୟରେ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଦ୍ମପୁର ତଥା ଜିଲ୍ଲାର ବହୁ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଜଗମୋହନ ପଣ୍ଡା ଜଣେ ଅଞ୍ଚଳର ଗୋସେବକ ତଥା ଆଧ୍ୟାତ୍ମିକବାଦୀ ବ୍ୟକ୍ତି ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ତାଙ୍କ ଦ୍ୱାଦଶ ଦିନରେ ଭାଗବତ ଟୁଙ୍ଗି ସଦସ୍ୟ, ଜିଲ୍ଲାର ବହୁ ସାମ୍ବାଦିକ, ସାମାଜିକ କର୍ମୀ ଯୋଗ ଦେଇଥିଲେ। ଲୋକମାନେ ସମାଗମ ହୋଇ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନର ଆୟୋଜନ ମଧ୍ୟ କରିଥିଲେ। ପଦ୍ମପୁରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।